ରୋଡ ଉପରେ ଯେତେବେଳେ ଆମେ ଥାଉ, ପ୍ରତ୍ୟେକ ସେକେଣ୍ଡ ଆମର ପରୀକ୍ଷା ଚାଲିଥାଏ। ଆମେ ପରୀକ୍ଷାରେ କେମିତି ପରଫର୍ମ କରୁଛୁ, ସେଇଟା ଖାଲି ଆମର ନୁହେଁ, ଆମ ସାଙ୍ଗରେ ଥିବା ଯେଉଁ ଯାତ୍ରୀ ଥାଆନ୍ତି କିମ୍ବା ଆମ ସାମ୍ନାରେ ଆସୁଥିବା ଯାତ୍ରୀଙ୍କର ବି ଜୀବନ ତା ଉପରେ ନିର୍ଭର କରେ। ଆମର ଯଦି ଟିକେ ଭୁଲ, ଗୋଟେ ସେକେଣ୍ଡ ପାଇଁ ଯଦି ଆମର ଧ୍ୟାନ ରାସ୍ତାରୁ ହଟିଯାଏ, ତାହେଲେ ବହୁତ ବଡ଼ ଗୋଟେ ପ୍ରଶ୍ନବାଚୀ ରହିଯାଏ ଜୀବନ ଉପରେ। ତ ମୁଁ ସେଥିପାଇଁ ଚାହିଁବି ଯେ ଆମେ ଯେତେବେଳେ ବି ରୋଡରେ ଥିବା, ରୋଡର ସବୁତକ ନିୟମକୁ ପାଳନ କରିବା, ଆମ ଧ୍ୟାନ ରୋଡ ଉପରେ ଥିବ ଆଉ ଆମର ଫୋକସ୍ କେମିତି ଆମର ଏବଂ ଅନ୍ୟମାନଙ୍କର ଜୀବନ ବଞ୍ଚେଇବା ତା ଉପରେ ଥିବ। Thank you.
Commissionerate ପୋଲିସର ଗୋଟେ ସବୁବେଳେ ଏମିତି ସୁନ୍ଦର ଉଦ୍ୟମ ଥାଏ ରୋଡ ସେଫ୍ଟି ବିଷୟରେ ଲୋକମାନଙ୍କୁ ସଚେତନ କରିବା ବିଷୟରେ। କିନ୍ତୁ ସତ କଥାଟା ଏଇଆ ଯେ କେହି କାହାକୁ ଜଗି ପାରିବେନି, ନିଜକୁ ନିଜେ ହିଁ ଜଗିବା ଦରକାର। ନିଜ ପାଇଁ, ନିଜ ସେଫ୍ଟି ପାଇଁ, ନିଜ ଫ୍ୟାମିଲିର ସେଫ୍ଟି ପାଇଁ, ନିଜ ଫ୍ରେଣ୍ଡସ୍ ରିଲେଟିଭ୍ସଙ୍କ ସେଫ୍ଟି ପାଇଁ। ଯାହା ସହିତ ବି ଟ୍ରାଭେଲ୍ କରୁଛନ୍ତି, ନିଜେ ଗାଡ଼ି ଚଲାଉଛନ୍ତି, ଫୋନ୍ ପ୍ଲିଜ୍ ଦେଖନ୍ତୁ ନାହିଁ ଏବଂ କୌଣସି ଡିଷ୍ଟ୍ରାକ୍ସନ୍ସ, କୌଣସି ପ୍ରକାର ଡିଷ୍ଟ୍ରାକ୍ସନ୍ସରୁ ନିଜକୁ ଦୂରରେ ରଖନ୍ତୁ। ଗାଡ଼ି ଚଲାଉଛନ୍ତି ମାନେ ଧ୍ୟାନ କେବଳ ଗାଡ଼ି ଚଲାଇବାରେ ଥାଉ। ଏବଂ ମୁଁ ମୋ ନିଜସ୍ୱ ଏକ୍ସପିରିଏନ୍ସରୁ କହୁଛି, ବହୁତ ଥର ଏମିତି ହେଇଛି ଯେ ହେଲମେଟ୍ ଯୋଗୁରୁ ମୋ ସାମ୍ନାବାଲା ଯିଏକି ରାସ୍ ଡ୍ରାଇଭିଂ କରୁଥାନ୍ତି, ତାଙ୍କ ପାଇଁ ମାନେ ମୋର କିଛି ହେଇନି ହେଲମେଟ୍ ପାଇଁ ଥ୍ୟାଙ୍କଫୁଲି। ତ ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ପିନ୍ଧିବା ବହୁତ ଜରୁରୀ, କାହିଁକିନା ଆମେ ଯେତେ ସଚେତନ ଥିଲେ ବି ସାମ୍ନାବାଲା ବେଳେବେଳେ ରାସ୍ ଡ୍ରାଇଭିଂ କରନ୍ତି। ବଟ୍ ଯେଉଁମାନେ କରନ୍ତି ସେମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରିବି, ରୋଡ଼ଟା କେବଳ ଆପଣଙ୍କ ନିଜର ନୁହେଁ, ସମସ୍ତଙ୍କର, ସମସ୍ତେ ସେଫ୍ ରହିବା ଦରକାର। ତ କାଇଣ୍ଡଲି ନିଜ ସେଫ୍ଟି ଆଉ ନିଜ ସାମ୍ନାବାଲା କି ନିଜ ଚାରିପାଖରେ ଯେଉଁମାନେ ଅଛନ୍ତି ସମସ୍ତଙ୍କ ସେଫ୍ଟି ବିଷୟରେ ଧ୍ୟାନ ଦିଅନ୍ତୁ। Thank you.
Actually ଯେମିତି ମୁଁ କହିବି କି traffic rules, road rules, safety rules ସମସ୍ତଙ୍କୁ ଜଣାଅଛି। ଖାଲି ଏଇଟା କି ଆମମାନଙ୍କୁ ସେଇଟା ଫଲୋ କରିବାର ଅଛି। ବେସିକ୍ ରୁଲ୍ସ ଅଛି, ଯେମିତି ହେଲମେଟ୍ ପିନ୍ଧନ୍ତୁ, ଓଭର ସ୍ପିଡ୍ କରନ୍ତୁନି, drink and drive is not correct. ତ ସେଇଟା ସବୁ ଛୋଟ ଛୋଟ ଜିନିଷ ଫଲୋ କରନ୍ତୁ ଆଣ୍ଡ ନିଜର ଗୋଟେ ହେଲ୍ଦି ଲାଇଫ୍ ଷ୍ଟାର୍ଟ କରନ୍ତୁ। So wishing everyone happy and safe new year. ଆଶା କରୁଛି 2024ରେ ସମସ୍ତେ ସେଇ ରୁଲ୍ସ ଫଲୋ କରନ୍ତୁ, କରିବେ ଆଣ୍ଡ ଗୋଟେ ହେଲ୍ଦି ଲାଇଫ୍ ବଞ୍ଚିବେ।
ଯେମିତି ଆପଣ କହୁଥିଲେ ଷ୍ଟେଜରେ ସାପ ଭଳିଆ ଗାଡ଼ି ଚଲାଇବ, ତାପରେ କ'ଣ କହିବେ?
ସେଇଟା ଗୋଟେ ଆଜିକାଲି ଟ୍ରେଣ୍ଡ ହେଇଗଲାଣି। ବାଇକ୍ ଆଉ ସ୍କୁଟିକୁ ସେମାନେ ଭାବୁନାହାନ୍ତି, ମାନେ ଭାବୁଛନ୍ତି ଏମିତି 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 ପଳେଇଲେ ବହୁତ ଟିକେ ହିରୋଇଜମ୍ ଆମର ବାହାରିବ। ତ that is okay, but ସେଇଟା ଆପଣଙ୍କୁ ବି କ୍ଷତି କରୁଛି, ଅନ୍ୟର ବି କ୍ଷତି ହେଉଛି। ତ ସେଇଟାକୁ ଟିକେ ବନ୍ଦ କରନ୍ତୁ। ଯେମିତି ନର୍ମାଲ ଗାଡ଼ି ଚଲାଇବାର ଅଛି, ଯେତିକି ସ୍ପିଡ୍ ଲିମିଟ୍ ରହୁଛି ସେତିକିରେ ଚଲାନ୍ତୁ, it's better. Thank you.
1ରୁ 7 ତାରିଖ ଭିତରେ ହେଉଛି। ଆଜି ସେଲିବ୍ରିଟିଜ୍ ମାନଙ୍କୁ ଡକାଇଥିଲା, ବଟ୍ ମୁଁ ଭାବୁଛି ରୋଡ୍ ସେଫ୍ଟି ଗୋଟେ ଜିନିଷ ଯେଉଁଟା ନିଜର ରେସ୍ପନ୍ସିବିଲିଟି ନିଜ ହାତରେ ଅଛି। ସୋ ଆଜି ଆମେ ଆସିଛୁ, ଗୋଟେ ଦିନ ଆପଣମାନଙ୍କୁ କହିପାରିବୁ, ବଟ୍ 365 ଡେଜ୍ ଆପଣମାନେ ନୁହେଁ, ଆମେ ସମସ୍ତେ ମିଶିକି କେୟାରଫୁଲ୍ ରହିବା ରୋଡ୍ ଉପରେ, ନିଜ ପାଇଁ, ସାମ୍ନାରେ ଥିବା ଲୋକଙ୍କ ପାଇଁ, because ଆମେ ତ ଆମ ଜୀବନ ହରାଇବା, ତା ସହିତ ସାମ୍ନାରେ ଥିବା ଲୋକଙ୍କ ଜୀବନକୁ ମଧ୍ୟ ପକାଇବା। ପ୍ଲିଜ୍ ସେଫ୍ ରୁହନ୍ତୁ, ସୁସ୍ଥ ରୁହନ୍ତୁ and Commissionerate Police and traffic ପୋଲିସକୁ ବହୁତ ବହୁତ ଧନ୍ୟବାଦ, because 365 ସେ ଆମ ସେଫ୍ଟି ସିକ୍ୟୁରିଟିର ଧ୍ୟାନ ରଖନ୍ତି। So thank you.
ଆଜି ରୋଡ ସେଫ୍ଟି ୱିକ୍ ପାଳନ କରାଯାଉଛି, ଯମ ବୁଲୁଛନ୍ତି, କ'ଣ କହିବେ?
ଆମେ ଗୋଟେ ମେସେଜ ଦେବାକୁ ଚାହୁଁଛୁ ଯମ ଥ୍ରୁରେ ଯେ ଆପଣମାନେ ଦୟା କରିକିରି ଟ୍ରାଫିକ୍ ନିୟମ ମାନନ୍ତୁ, ନହେଲେ ଆପଣ ନିଶ୍ଚିତ ଯମଲୋକ ଯିବେ। ତ ଏଇ ଯେଉଁ ଟ୍ରାଫିକ୍ ସୁରକ୍ଷା ପାଇଁ, ଟ୍ରାଫିକ୍ ଆୱାରନେସ୍ ପାଇଁ ଆମେ ଗୋଟେ ଯମ କ୍ୟାରେକ୍ଟରଟାକୁ ବନେଇଛୁ। ଆମେ ଭାବୁଛୁ ଯେ ଲୋକମାନେ ନିଶ୍ଚିତ ଏଥିରେ ସୁଧୁରିବେ ଏବଂ ସମସ୍ତେ ଟ୍ରାଫିକ୍ ନିୟମ ମାନିକି ଚଳିବେ। ଯମ କହିବେ ଯେ ଯେଉଁମାନେ ଟ୍ରାଫିକ୍ ନିୟମ ମାନୁନାହାନ୍ତି, ରଙ୍ଗ ରୁଟ୍ରେ ଗାଡ଼ି ଚଲାଉଛନ୍ତି, ମଦ ପିଇକି ଗାଡ଼ି ଚଲାଉଛନ୍ତି, ସେମାନଙ୍କର ଭେଟ ହେବ ତାଙ୍କରି ସାଙ୍ଗରେ।
ଗୋଟେ ସଚେତନ ଫୁଲ ଦେଇ ସଚେତନ କରାଯାଉଛି, କ'ଣ କହିବେ?
ମୁଁ କହିବି କି ସମସ୍ତେ ଟ୍ରାଫିକ୍ ରୁଲ୍ ମାନିକି ଚାଲନ୍ତୁ। ଏ ରୋଡ୍ ସେଫ୍ଟି ୱିକ୍ କ୍ୟାମ୍ପେନ୍ ଆମର କମିଶନରେଟ୍ ପୋଲିସ ତରଫରୁ ଚାଲିଛି। ଆଜି ବହୁତ ଷ୍ଟାର୍ସ ମାନେ ବି, ଓଲିଉଡର ଷ୍ଟାର୍ସ ମାନେ ବି ଆସିକି ବହୁତ ଛୁଆମାନଙ୍କୁ, ୟଙ୍ଗଷ୍ଟର୍ସକୁ ସମସ୍ତଙ୍କୁ ମେସେଜ ଦେଇଛନ୍ତି, ଡ୍ରିଙ୍କ କରିକି ଚଲାନ୍ତୁନି, ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ, ସବୁ ବେସିକ୍ ରୁଲ୍ସ ମାନିକି ଚାଲନ୍ତୁ। ନିଜ ଜୀବନ ପାଇଁ ବି ତ ମାନେ ନିଜ ଜୀବନ ପାଇଁ କୁ ରକ୍ଷା କରନ୍ତୁ ଆଉ ସାମ୍ନାରେ ଯିଏ ଆସୁଛି, ଚାଲୁଛି, ଯିଏ ବି ଗାଡ଼ି ଚଲାଉଛି, ତା ଜୀବନକୁ ବି କନସିଡର କରିକି ଚାଲନ୍ତୁ। ଆଉ ରୋଡ ସେଫ୍ଟି ରୁଲ୍ସ ମାନିଲେ ଯାଇକି ଆମେ ଆମର ଜୀବନଟାକୁ ରକ୍ଷା କରିପାରିବା। ଆଉ କାହିଁକି ଏତେ ଛୋଟ ଛୋଟ କଥା, ଛୋଟ ଛୋଟ ରୁଲ୍ସକୁ ନ ମାନିକି, ଅମାନିଆ ହେଇକି କାହିଁକି ଆମେ ସମସ୍ତଙ୍କର ଜୀବନକୁ ଏଣ୍ଡେଞ୍ଜର କରିବା? ସୋ ରୁଲ୍ ମାନିକି ଚାଲନ୍ତୁ। ଆଉ ସେତିକି ମୁଁ ଅର୍ଜ କରିବି ୟଙ୍ଗଷ୍ଟର୍ସ ମାନଙ୍କୁ। ଆଉ ପ୍ଲିଜ୍ ଡ୍ରିଙ୍କ କରିକି ଚଲାନ୍ତୁନି, ସିଟ୍ ବେଲ୍ଟ ପିନ୍ଧନ୍ତୁ, ବେସିକ୍ ରୁଲ୍ସ ମାନିକି ଚାଲନ୍ତୁ, ଆଉ କିଛି ଦରକାର ନାହିଁ। Thank you so much.
ଦେଖନ୍ତୁ, ଏଇନେ ରୋଡ ସେଫ୍ଟି ୱିକ୍ ଆମର ଚାଲିଛି ଜାନୁଆରୀ 1ରୁ 7 ଯାଏଁ। କମିଶନରେଟ୍ ପୁଲିସ ସହିତ ଆମେ ବି ଏଥିରେ ପାର୍ଟିସିପେଟ୍ କରୁଛୁ। ଦେଖନ୍ତୁ, ଆମର ରୁଲ୍ସ ରେଗୁଲେସନ ସମସ୍ତେ ଜାଣିଛନ୍ତି, ହେଲା ଯେ ନିଜକୁ କେମିତି ସଚେତନ କରିବା, କାହିଁ ଯେ ଆମର ଗୋଟେ ଷ୍ଟେପ୍ ଆମ ଫ୍ୟାମିଲି ଏବଂ ଆଉ ଗୋଟେ କାହାର ଫ୍ୟାମିଲି ପ୍ରତି ବିପଦ ସୃଷ୍ଟି କରିପାରେ। ସେଥିପାଇଁ ଆମେ ସମସ୍ତେ ଟ୍ରାଫିକ ରୁଲ୍ସ ମାନିବା ଏବଂ ନିଜକୁ ଓ ଅନ୍ୟକୁ ସୁରକ୍ଷିତ ରଖିବା।
ଜଣ ଯମ ବୁଲୁଛନ୍ତି, ତାଙ୍କ ଉପରେ କଣ କହିବେ?
ଦେଖନ୍ତୁ, ଏଇଟା ତ ଗୋଟେ ଆୱାରନେସ୍ ପ୍ରୋଗ୍ରାମ। ତ ପ୍ରତିବର୍ଷ ଆମର ଯମ ବି ବୁଲନ୍ତି, ଅନ୍ୟାନ୍ୟ ପ୍ରୋଗ୍ରାମ ବି ହୁଏ। ଆମେ ଆୱାରନେସ୍ ପୁଲିସ କରୁଛି କନସିଷ୍ଟେଣ୍ଟଲି। ଆପଣ ଦେଖିବେ, ଆମର ଭୁବନେଶ୍ୱର ରୋଡ ସବୁଠୁ ଭଲ। ଆମ ଟ୍ରାଫିକ ଭଲେଣ୍ଟିୟର୍ସ, ଟ୍ରାଫିକର ଅଫିସର୍ସ, କମିଶନର ପୁଲିସ ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ତ ଏଇଟା ଗୋଟେ ଫେର ମନେ ପକାଉଛନ୍ତି ଯେ ଆମେ କେମିତି ଟ୍ରାଫିକ ରୁଲ୍ସ ମାନିବା। ସେଇଥିପାଇଁ ଗୋଟେ ପ୍ରୟାସ ଏଇଟା।
ବହୁତ ବହୁତ ଧନ୍ୟବାଦ। ଫୁଲଟି କାହିଁକି ଆପଣଙ୍କୁ ମିଳିଲା, କଣ କହିବେ?
ଆଜି ରୋଡ ସେଫ୍ଟି 2024, ସେଇଥିପାଇଁ ବୋଧେ ଏଇନା ପାଳନ କରାଯାଉଛି ଆଉ।
ତ ଆପଣ ରୋଡର ସେଫ୍ଟି ବିଷୟରେ?
ହଁ, ନିହାତି ନିହାତି ଭାବେ।
କିଛି କହିବାର ନାହିଁ। ଏତିକି ମୁଁ ଖାଲି କହିବି କି ଯେମିତି କିଛି କିଛି ଜିନିଷ ଆମମାନଙ୍କୁ ଫଲୋ କରିବାର ଅଛି, ଯେମିତି do not drink and drive, do not use mobile phone while driving. ତ ଏଇସବୁ ଜିନିଷ ଗୁଡ଼ାକ ବେସିକ୍ ଜିନିଷ ଯେଉଁଗୁଡ଼ାକ ଆମକୁ ଲାଗେ କି ହଁ, ଏଇଟା କରିଦେଲେ ଚଳିଯିବ, ବଟ୍ ସେଇଥିପାଇଁ ହିଁ ଆକ୍ସିଡେଣ୍ଟ ହୁଏ। ଆଉ ଆଜିକାଲି ମୁଁ ଦେଖିଛି, not only in Cuttack, ଭୁବନେଶ୍ୱରରେ ବି ଏଇ ଯେଉଁ ବାଇକ୍ରେ ଚାରି ଚାରି ଜଣ, ପାଞ୍ଚ ପାଞ୍ଚ ଜଣ ବସିକି ସେ ଯେଉଁ ୟଙ୍ଗଷ୍ଟର୍ସ ମାନେ ଯାଆନ୍ତି, ସେମାନେ ଗାଡ଼ି କେମିତି ଚଲାନ୍ତି ମୁଁ ବି ଜାଣିପାରେନି। And that too without helmet, ପାଞ୍ଚ ଜଣ ବସିଥିବେ ସ୍କୁଟିରେ। ଇଭେନ୍ ୟଙ୍ଗଷ୍ଟର୍ସକୁ ଛାଡ଼ନ୍ତୁ, ଫ୍ୟାମିଲିରେ ବି ମା, ବାପା, ଛୁଆ, ସେ ଆଗରେ ଜଣେ, ପଛରେ ଜଣେ, ଏମିତି ଛଅ ମାନେ ପାଞ୍ଚ ଛଅ ଜଣ ବସିଥିବେ। ତ ସେଇ ଜିନିଷ ଗୁଡ଼ାକୁ ପ୍ଲିଜ୍ ଆଭଏଡ଼ କରନ୍ତୁ and please wear a helmet. ଏଇଟା ବହୁତ ନେସେସରି। ମୁଁ ଏଇଆ କହୁନି କି ଆମେ ସବୁ ହେଲମେଟ୍ ପିନ୍ଧିଦେଲେ ଆମମାନଙ୍କ ଲାଇଫ୍ ପୁରା ସେଫ୍ ହେଇଯିବ, ଆମେମାନେ ବଞ୍ଚିଯିବା, ସେଇ ଜିନିଷ ନୁହେଁ। ଦେଖନ୍ତୁ, ବଞ୍ଚିବା ମରିବା କଥା is different, ସେଇଟା ଆମ ହାତରେ ନାହିଁ। କିନ୍ତୁ ହଁ, ଯେଉଁ ନୁକସାନ ଆମର ହବାର ଥିବ ସେଇଟା ଟିକେ କମ୍ ହେବ if you are wearing helmet କି ଆମେ ଯଦି କିଛି ପ୍ରିକସନ୍ସ ନେଉଛୁ। ଆଣ୍ଡ ହଁ, ଆଜିକାଲି ମୁଁ ଦେଖିଛି ସେ ଯେଉଁ ସ୍କୁଟି କି ଗାଡ଼ି ଚଲେଇଲା ବେଳେ ଏମିତି ହେଇକି ଯେଉଁ ଫୋନ୍ରେ କଥା ହେଇକା ଚଲାଅ, ମାନେ ଏଇଟା ବାଲାନ୍ସ ତ ଫାର୍ଷ୍ଟ ଅଫ୍ ଅଲ୍ ରୁହେନି, ତାପରେ ସେକେଣ୍ଡ ଟାଇମ୍ ଚଲାନ୍ତି କେମିତିଆ, ମାନେ ସେଟା କେମିତି ଚଲାନ୍ତି? ମାନେ ମୋତେ ସେଇ କ୍ୱେଶ୍ଚନ୍ ଆକ୍ଚୁଆଲି ସମସ୍ତଙ୍କୁ ପଚାରୁଛି, ଏମିତି କରିକି ଗାଡ଼ି କେମିତି ଚଲାଅ? ଫୋନ୍ ଅର୍ଜେଣ୍ଟ କଲ୍ ଅଛି, ସାଇଡ଼୍ରେ ଗାଡ଼ି ରଖ, ଫୋନ୍ରେ କଥା ହେଇଯାଅ, ତାପରେ ଗାଡ଼ି ଚଲାଅ। ମାନେ ଏଇଟାକୁ ଏତେ କ୍ୟାଜୁଆଲି ନିଅନି କି ହଁ, ଆମ ପାଖରେ ଗାଡ଼ି ଅଛି, ସ୍କୁଟି ଅଛି। ସ୍ପେଶାଲି ୟଙ୍ଗଷ୍ଟର୍ସ ପୁଅମାନଙ୍କୁ ମୁଁ କହିବି, ଗାଡ଼ିଟାକୁ ଗାଡ଼ି ପରିକା ଚଲାଅ, ଏମିତି ସାପ ଖେଳିଲା ପରିକା ଚଲାନ୍ତୁ ନାହିଁ ପ୍ଲିଜ୍। Because ବହୁତ ଜଣ ଭାବନ୍ତି କି ଆମେ ଏମିତି ଏମିତି ଚଲେଇଦେଲେ ବହୁତ ଜଣ କହିବେ କି ଲୋକ ଆଉ ହିରୋ ପରିକା ଲାଗୁଛି, ବଟ୍ ବହୁତ ଜଣ ପଛରୁ ଗାଳି କରୁଥାନ୍ତି କି ଠିକ୍ ସେ ଚଲା ବୋଲି। ହଁ, ମାନେ ଆକ୍ଚୁଆଲି ଯେଉଁମାନେ ରିଅଲି ହିରୋ ଥାଆନ୍ତି କି ଯେଉଁମାନେ ନିଜକୁ ହିରୋ ଭାବନ୍ତି, ସେମାନେ ରୁଲ୍ସ ଫଲୋ କରନ୍ତି ଆଣ୍ଡ ଷ୍ଟ୍ରେଟ୍ ୱେରେ କି ଭଲସେ ଗାଡ଼ି ଚଲାନ୍ତି। ଏମିତି ଏମିତି ତ ଗାଡ଼ି ଚଲାନ୍ତୁନି। ସୋ ଏଇଗୁଡ଼ା ସବୁ ବେସିକ୍ ଜିନିଷ ଯେଉଁଟାକି ଆମମାନଙ୍କୁ କିଛି କ୍ଷତି ହେବାଠୁ ଆମକୁ ପ୍ରୋଟେକ୍ଟ କରିପାରିବ। So do follow the traffic rules and ଯେମିତି ଆମେମାନେ ଆସିକି ଏଇଠି ଥରେ ଦୁଇଥର ଖାଲି ଆପଣମାନଙ୍କୁ କହିକି ଯିବୁ, ବଟ୍ ଆଫ୍ଟର ଅଲ୍ ଆପଣମାନଙ୍କୁ ହିଁ ଫଲୋ କରିକି ତାକୁ ନେବାର ଅଛି। ଆମେମାନେ କିଛି କରିପାରିବୁନି, କାହିଁକିନା ଆମେମାନେ ବହୁତ ଟାଇମ୍ ଥାଏ କି ଆମେ ଟ୍ରାଫିକ୍ ପୋଲିସ ମାନଙ୍କୁ ହିଁ ଗାଳି କରିଦେଉ କି ଆରେ ଆମର ଚାଲାନ ନେଇଗଲେ, ଆମେ ହେଲମେଟ୍ ପିନ୍ଧିନଥିଲୁ ତିନି ଜଣ। ବଟ୍ ସେଇଟା ଆପଣମାନଙ୍କ ମାନେ କ'ଣ ଆପଣମାନଙ୍କ କନସର୍ନ ପାଇଁ ସେଇଟା କରାହେଉଛି କି ନେକ୍ସଟ ଟାଇମ୍ ଯେହେତୁ ଆପଣ ଏଇଠି ଗୋଟେ ଫାଇନ୍ ପେ କରୁଛନ୍ତି, ନେକ୍ସଟ ଟାଇମ୍ ଆପଣ ସେଇଟା କରିବେ ନାହିଁ। So please do follow the rules and ଏଇଟା ଆପଣମାନଙ୍କର ହିଁ ଭଲ ପାଇଁ। ସୋ ସେତିକି ହିଁ କହିବି। ଜୟ ଜଗନ୍ନାଥ, again a happy new year and have a safe new year. Thank you.
Thank you so much, ma'am.